ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1032, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଆଗାମୀ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ବା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ବା ଆପଣଙ୍କର OVS preparation ହେଉଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍। ଆଣ୍ଡ ଫାଷ୍ଟ ଆପଣ ଦେଖନ୍ତୁ, ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ପକ୍ଷରୁ ଆପଣଙ୍କର regarding Nishtha training, Nishtha 3.0 online training program for primary teachers ମାନଙ୍କର। ତ ବର୍ତ୍ତମାନ ଅପନ୍ ନଥିଲା, ଆପଣ ଜାଣିଛନ୍ତି, 30 ନଭେମ୍ବର ଯାଏଁ ଡେଟ୍ ଥିଲା। ତେଣୁ 30 ନଭେମ୍ବର ଭିତରେ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଏଥିରେ ବି ଆପଣଙ୍କୁ 1000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳୁଛି, ଆପଣ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ବେନିଫିଟେଡ଼ ରହିବ। ଆଗାମୀ ଆପଣଙ୍କର ଗୁଣାତ୍ମକ ଶିକ୍ଷା ପିଲାଙ୍କୁ କିଭଳି ଟେକ୍ନିକ୍ ୱେରେ ପିଲାଙ୍କୁ ଦିଆଯିବ, ସ୍କିଲ୍ ଡେଭଲପ୍ ଆପଣଙ୍କର ହେଇପାରିବ। ତ ଡିଜିଟାଲ ସ୍କିଲ୍ ହଉ, ବିଭିନ୍ନ ସ୍କିଲ୍ ହଉ, ନିଶ୍ଚିତ ଭାବରେ ଶିକ୍ଷା ଡେଭଲପ୍ ହେବା ଦରକାର। ତ ନେକ୍ସଟ ରହିଛି ଆପଣଙ୍କର OSSCର ଚେୟାରପର୍ସନ୍ ଯିଏ ରହିଛନ୍ତି ରିଟାୟାର୍ଡ IPS officer Abhay. ତ ତାଙ୍କର ଟ୍ୱିଟ୍ରେ ପିଲାମାନେ ଯେଉଁ କୋଶ୍ଚିନ୍ ପଚାରିଥିଲେ, "What about high school teacher recruitment notification?" ତ ସେ ରିପ୍ଲାଏ ଦେଇଛନ୍ତି ଆପଣଙ୍କର ଖୁବ୍ ଶୀଘ୍ର, ଓକେ, ଭେରି ସୁନ୍, ଓକେ। ତ କମିଂ ସୁନ୍, ବହୁତ ଶୀଘ୍ର ଆସୁଛି। ତ ଆପଣ ଦେଖୁଛନ୍ତି କମିଂ ସୁନ୍, ସେ ଏଠି ବି ରିପ୍ଲାଏ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଆଜି ଯେଉଁଟା ଭାଇରାଲ ହେଉଛି ଆପଣଙ୍କ ସୋସିଆଲ ମିଡ଼ିଆରେ, ମୁଁ ତାର ଚେକ୍ କଲି। ଆପଣଙ୍କର ଯେଉଁଟା 1/11/2022ରେ ଫାଇଲ୍ ହେଇଛି କେସ୍, ଫାଇଲିଂ ଡେଟ୍ ରହିଛି ଆଣ୍ଡ ଆପଣଙ୍କର 2/11/2022ରେ ୟାର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି। ତ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି କ'ଣ ପାଇଁ ଏଇଟା ଆପଣଙ୍କର ଆଡ଼ଭୋକେଟ୍ ଯିଏ କରିଛନ୍ତି case, Director of School and Mass Education and ଆପଣଙ୍କର ରହିଛନ୍ତି Commissioner cum Secretary, Department of School and Mass Education। ଏଇଟା ରହିଛି ଆପଣଙ୍କର ସ୍ପେଶାଲ BEd ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କ କେସ୍ ରହିଛି। ସ୍ପେଶାଲ BEd ପିଲାମାନେ OSS eligible ହେଇକି ହାଇସ୍କୁଲ ଟିଚର ଏଲିଜିବୁଲ୍ ହେବାକୁ ଚାହୁଁଛନ୍ତି, ତେଣୁ ସେମାନେ କେସ୍ ରହିଛି। ଏ କେସ୍ର କୌଣସି ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଇମ୍ପାକ୍ଟ ରିକ୍ରୁଟମେଣ୍ଟ ଉପରେ ବିଲକୁଲ ନାହିଁ। ଏସବୁ ମିସକନସେପସନ୍ ଆପଣଙ୍କ ମନରେ ଅଛି। ଆପଣମାନେ ବହୁ ସଂଖ୍ୟାରେ ପ୍ୟାନିକ୍ ହେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଛୋଟ ଛୋଟ ନ୍ୟୁଜ୍କୁ ଲିଙ୍କ କରାଯାଉଛି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ସହ। ଠିକ୍ ଅଛି। ତ ଆପଣ ନିଜେ ବାରମ୍ବାର କହିଛି, କୌଣସି ବି ନ୍ୟୁଜ୍ ଆସିଲେ ତାକୁ ତର୍ଜମା କରିବା, ତାକୁ ପରଖିବାର କ୍ଷମତା ଆପଣଙ୍କ ଭିତରେ ଅଛି। ଆପଣ ହାଇଲି ଏଜୁକେଟେଡ଼, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଗ୍ରୁପ୍ ବି, ଗ୍ରୁପ୍ ସି ଯେଉଁ ରହିଛି, ସେବା ପଦବୀ ପାଇଁ ନିଯୁକ୍ତି ପାଇଁ ଏକକ ପରୀକ୍ଷା କରାଯିବ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସିଙ୍ଗିଲ୍ ଏକ୍ଜାମ୍ ହିଁ ହେବ, କୌଣସି ମେନ୍ ପ୍ରିଲିମ୍ ହେବ ନାହିଁ। ସେଇଟା ବି କାଲି ମିସକନସେପସନ୍ ଆସିଥିଲା, ଆପଣ ଭ୍ରମିତ ହେଇଥିଲେ, ମୁଁ ଆପଣଙ୍କୁ କହିଥିଲି। ତ ଆପଣ ଦେଖିପାରୁଛନ୍ତି, ଅତିରିକ୍ତ ଚିଠା ବଜେଟ୍ ମଞ୍ଜୁରୀ, 20,000 କୋଟିର ଅଟକଳ ଆପଣଙ୍କର କରାଯାଇଛି ବଜେଟ୍ରେ। ଆପଣ ଦେଖିପାରୁଛନ୍ତି, ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ତ ଏଥିଲାଗି ଅତିରିକ୍ତ ବଜେଟ୍ ଅଟକଳ 20,000 କୋଟି ହୋଇଥିବା ଜଣାପଡ଼ିଛି। ଚିଠା ବଜେଟ୍ ଆଗତ ପରେ ଏହା ଉପରେ ଆଲୋଚନା କରାଯାଇଥିଲା। ଏବଂ ଭୁବନେଶ୍ୱରରୁ ଆପଣଙ୍କର IAS coaching centre ସ୍ଥାପନ ହେବ। ମଝିରେ ସ୍ଥାପନ ହେଇଥିଲା, କିଛି ଫଳପ୍ରଦ ହେଲାନି। କେବଳ ଜଣେ ପିଲା ପ୍ରିଲିମ୍ କ୍ୱାଲିଫାଏ କରିପାରିଲେ, ଅନ୍ୟ କେହି ପ୍ରିଲିମ୍ ବି କ୍ୱାଲିଫାଏ କରିପାରିଲେନି, ମେନ୍ ଛାଡ଼ନ୍ତୁ। ଠିକ୍ ଅଛି। ତେଣୁ ଏଇଠି ଆପଣଙ୍କର କୋଚିଂ ସେଣ୍ଟର ଖୋଲିବା କେତେ ଫଳପ୍ରଦ ଏବଂ ପିଲାଙ୍କୁ ମାନେ ଫ୍ରି ଅଫ୍ କଷ୍ଟ ଯେଉଁ କୋଚିଂ ସରକାର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କହୁଛନ୍ତି, ଏଇଟା ରେଜଲ୍ଟ କ'ଣ ଆସୁଛି, ରେଜଲ୍ଟ ଉପରେ ଡିପେଣ୍ଡ କରୁଛି। ଖାଲି ମାନେ ଡିକ୍ଲାରେସନ୍ କରିଦେଲେ ତ ହେବନି। ତେଣୁ ବରିଷ୍ଠ ଆପଣଙ୍କର IAS officer ପିଲାଙ୍କୁ ଦିଗ୍ଦର୍ଶନ ଦେବେ। ଦେଖାଯାଉ ଏଇଟା କିଭଳି ସଫଳ ହେଇପାରୁଛି। ପଞ୍ଜାବରେ ପୁରୁଣା ପେନ୍ସନ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଯାଇଛି। ତେଣୁ ଏଇଟା ଆପଣଙ୍କର ଅଲରେଡ଼ି ସେଠି ଲାଗୁ ହେଇଯାଇଛି ଆପଣଙ୍କର। ଆଣ୍ଡ ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ମୋବାଇଲ ଆପ୍ରେ ପଢ଼ିବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସହଜ ହେବ ଗଣିତ ଏବଂ ବିଜ୍ଞାନ ପାଠପଢ଼ା। ଆପ୍ରେ ବିକାଶ କରିବ, ଆପ୍ ବିକାଶ କରିବ ବେଙ୍ଗଲୁରୁ ଆପଣଙ୍କର ରହିଛି IIIT। ଏବଂ ନେକ୍ସଟ ଯଦି ଦେଖିବେ ଆପଣ, ସ୍କୁଲ ଏବଂ ଡାକ୍ତରଖାନା ରକ୍ଷଣାବେକ୍ଷଣ ଦାୟିତ୍ୱ ଫେରାଇ ଅଣାଗଲା। ଆପଣ ଜାଣିଛନ୍ତି, ପଞ୍ଚାୟତ ହାତରେ ବର୍ତ୍ତମାନ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲା, ସ୍କୁଲ ଡେଭଲପମେଣ୍ଟ ଥିଲା, ସ୍କୁଲ ରିପେୟାରିଂ ଥିଲା, ଏସବୁ ସେଠୁ ଫେରାଇ ଅଣାଗଲା। ତେଣୁ ଆଉ ପଞ୍ଚାୟତ ସବୁ କରିବ ନାହିଁ, ପଞ୍ଚାୟତ ସବୁ ବୁଝିବ ନାହିଁ। ଏବଂ ଆପଣ ଦେଖୁଛନ୍ତି, OUTର ରୂପାନ୍ତରଣ ମାଷ୍ଟର ପ୍ଲାନ୍କୁ ମଞ୍ଜୁରୀ ମିଳିଛି, ଯେଉଁଠି ଖର୍ଚ୍ଚ ହେବ ଆପଣଙ୍କର 1500 କୋଟି ଟଙ୍କା। ତେଣୁ କଥା ହେଉଛି, ପଇସା ଖାଲି ବଜେଟ୍ କରିବା, ଖର୍ଚ୍ଚ କରିବା, ଏଇଥିରେ ହିଁ ଆମର ଡେଭଲପମେଣ୍ଟ ସୀମିତ ରହିଯାଉଛି ଆମେ ଦେଖିବା। ଏବଂ ଆମେ ଯଦି କହିବା ଆପଣଙ୍କର ପୂର୍ବ ଅପଡ଼େଟ୍, ମୁଁ ଟିକେ ଆଉ ଟିକେ ବ୍ରିଫଲି କହିଦେବାକୁ ଚାହିଁବି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଆପଣ ଯେଉଁ ଦାୟିତ୍ୱ ସରକାର ଫେରାଇ ଆଣିଛନ୍ତି, ସେଥିରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସହାୟତା ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯେଉଁ ସବୁ ବିଦ୍ୟାଳୟ ଆପଣଙ୍କର ଆଉ ସବୁ ରହିଛି, ଆଦର୍ଶ ବିଦ୍ୟାଳୟ, ଆଶାବାଦ ସଂରକ୍ଷଣ ପାଇଁ ପୂର୍ତ୍ତ ବିଭାଗକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଓକେ, ତ ପଞ୍ଚାୟତ ରାଜ ଅନୁଦାନ ଅର୍ଥ ଆୟୋଗ ଏ ନେଇ ଆପଣଙ୍କର ସମ୍ବଳ ହେଉନାହିଁ, ଅସୁବିଧା ସୃଷ୍ଟି ହେଉ ସେଥିପାଇଁ। ଏବଂ ନେକ୍ସଟ ଦେଖିବା ଯଦି ନୂତନ ପେନ୍ସନ୍ ଯୋଜନା, ଶିକ୍ଷକ ସଂଘ ବୈଠକ କରାଯାଇଛି। ଦାବି ପୂରଣ ନହେଲେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସମିଟି 1 ଏକ୍ଜାମ୍ ରହି ତାକୁ ବର୍ଜନ କରାଯିବ, ଅସହଯୋଗ କରାଯିବ। ବାସ୍ତବରେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ପାଳନ କରୁନାହାନ୍ତି ଏବଂ ଏହା ଅନ୍ୟ କାହା କ୍ଷେତ୍ରରେ ନୁହେଁ, କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ବିଡ଼ମ୍ବନା ଆମେ କହିପାରିବା ଏବଂ ଶିକ୍ଷକ ସମାଜ ଏଟାକୁ ଗ୍ରହଣ କରିବେ ନାହିଁ। ପିଲାଙ୍କର ସୁରକ୍ଷା ନେଇ ଅଭିଭାବକ ଅସନ୍ତୁଷ୍ଟ। ଘରୋଇ ଛାତ୍ରାବାସ ଉପରେ କଟକଣା ନାହିଁ। ତ ସେମାନେ ମନ ଇଚ୍ଛା ଆପଣଙ୍କର ପିଲା ରଖୁଛନ୍ତି, ଗୋଟେ ରୁମ୍ରେ ଖୁନ୍ଦି ଖୁନ୍ଦି ରଖୁଛନ୍ତି। କୌଣସି ଆପଣଙ୍କର ମାନେ ସେମାନଙ୍କ ସିକ୍ୟୁରିଟି ପ୍ରଦାନ କରାଯାଉ ନାହିଁ। ପିଲାଙ୍କର ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ଏସବୁ ଜିନିଷ ଦେଖାଯାଇଛି। ନିଶ୍ଚିତ ଭାବରେ ଏଥିପାଇଁ କିଛି ଆଇନ କାନୁନ ବି ଆସିବା ଦରକାର ପର୍ଟିକୁଲାରଲି। ଏବଂ ବଢ଼ିବ ବିଧାୟକଙ୍କ ଦରମା। ଏମାନଙ୍କ ଦରମା ବଢ଼ିବ, ଏମାନେ ତ ନିଜ ହାତରେ କଲମ, ନିଜ ହାତରେ ଫାଇଲ୍, ତେଣୁ ସାଇନ୍ କରିବେ, ଦରମା ବଢ଼ିବ। ଏବଂ ଆପଣ ଦେଖିବାକୁ ପାଇବେ ମଧ୍ୟ ଯେଉଁ ଆସନ୍ତା ବିଧାନସଭା ଅଛି ଆପଣଙ୍କର ଅଧିବେଶନ, ଏଠି ଲୋକାଭିମୁଖୀ ଯୋଜନା ଯାହା ଆସୁଛି ନ ଆସୁଛି ସେଇଟା ପର କଥା, କିନ୍ତୁ ବିଧାୟକଙ୍କ ଦରମା ବଢ଼ିବ। ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଏହା 2,50,000 ଟଙ୍କା ପହଞ୍ଚିବ, ଯାହାକି ଅନ୍ୟ ରାଜ୍ୟମାନଙ୍କରେ ପାଉଛନ୍ତି। ତେଣୁ ଆମେ କାହିଁକି ନ ନେବୁ ଦରମା? ଏବଂ ରିଟାୟାରମେଣ୍ଟ ପରେ 5 ବର୍ଷ ଆପଣଙ୍କର ବିଧାୟକ ରହିଲା ପରେ ପେନସନ୍ ବି ଜୀବନ ସାରା ନେବୁ। ବର୍ତ୍ତମାନ 30,000 ପାଉଛନ୍ତି, ତେଣୁ 2.5 ଲକ୍ଷ ଦରମା ହେଇଗଲେ ପେନସନ୍ 70-80 ହଜାର ହେଇଯିବ। ତେଣୁ କର୍ମଚାରୀଟିଏ ଆପଣଙ୍କର ଜଣେ ପାଠ ପଢ଼ି ପଢ଼ି ଗୋଟେ ଗ୍ରୁପ୍ ବି ଏମ୍ପ୍ଲୟି ହଉ, ଗ୍ରୁପ୍ ସି ଏମ୍ପ୍ଲୟି ହଉ, ଜୁନିୟର ଟିଚର 12,000 ଟଙ୍କା କାମ କରୁଛନ୍ତି, କିନ୍ତୁ ଏମାନଙ୍କର ନିଜସ୍ୱ ଦର ଦେଖନ୍ତୁ ପରିସ୍ଥିତି କ'ଣ ଆଜି ସମାଜର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମେ ଯାହାକୁ ନିର୍ବାଚିତ କରୁଛେ, ନିର୍ବାଚନ ପ୍ରତିନିଧି ଭାବେ ବାଛୁଛେ, ସେ ଆପଣଙ୍କର ଲୋକଙ୍କ ସେବାରେ ନୁହେଁ, ନିଜ ସେବାରେ ସେମାନେ ନିୟୋଜିତ ରହୁଛନ୍ତି। ଏବଂ ଆପଣ ଦେଖିବେ ସମସ୍ୟାରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଏଠି ଅବସ୍ଥା ଦେଖୁଛନ୍ତି, ଆପଣଙ୍କ ସିଲିଂ କିଭଳି ଗଳି ପଡ଼ିଛି। ତେଣୁ କିଛି ଖରାପ କଥା ନୁହେଁ, ସିଲିଂ ଗଳି ପଡ଼ିଲା ଚଳିବ, କାହିଁକିନା ସ୍କୁଲର ଯେତେବେଳେ ପିଲାମାନଙ୍କ ସମସ୍ୟା ଖରାପ, ତେବେ ଆପଣଙ୍କ ସିଲିଂ ଗଳି ପଡ଼ିଲା ଅସୁବିଧା କେଉଁଠି? ଏବଂ ନେକ୍ସଟ ରହିଛି ଶିକ୍ଷକ ପଦୋନ୍ନତି ଜାଲିଆତି ଘଟଣା, ଜିଲ୍ଲା ଶିକ୍ଷାଧିକାରୀଙ୍କ କୈଫିୟତ ତଲବ ଏବଂ ଶିକ୍ଷକ ପଦୋନ୍ନତି ପ୍ରତ୍ୟାହାର ତାଲିକାରେ ବଡ଼ଚଣା ବ୍ଲକ ଅତିରିକ୍ତ ଅଧିକାରୀ ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଆଠଟି ଶ୍ରେଣୀ ପାଇଁ ତିନି ଜଣ ଶିକ୍ଷକ ବର୍ତ୍ତମାନ ଆପଣଙ୍କର ନିୟୋଜିତ ହେଇଛନ୍ତି। ପ୍ରାଥମିକ ଶିକ୍ଷାଦାନ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଠଟି ଶ୍ରେଣୀ ପାଇଁ ତିନି ଶିକ୍ଷକ, ତ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବା ଦରକାର। ଇଞ୍ଜିନିୟରିଂ ପାଠ୍ୟକ୍ରମରେ 69% ସିଟ୍ ଖାଲି। ସିଟ୍ 41,000, ନାମ ଲେଖାଇଛନ୍ତି 13,000। ଜେଇ ମୁଖ୍ୟ ଓଜେଇ କାଉନସିଲିଂ ବିଳମ୍ବ। ବିପିଓଡି ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ତାଳମେଳ ରହୁନି। ତ ର୍ୟାଗିଂକୁ ନେଇ ଆପଣଙ୍କର ରାଜନୀତି ସରଗରମ। ସ୍ଥିତି ପରଖିଲେ ଆଞ୍ଚଳିକ ନିର୍ଦ୍ଦେଶକ, ଭିଡ଼ିଓ ଉତ୍ତୋଳନକାରୀଙ୍କୁ ଖୋଜୁଛି ପୋଲିସ। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ର୍ୟାଗିଂ କଲା ଜଣେ, ସମସ୍ୟା ସୃଷ୍ଟି କଲା ଜଣେ। ତ ଏଇଭଳି ଆଗରୁ କେତେ ହେଉଥିବ ତାହାର ବି ଗୋଟେ ଆକଳନ କରିବା କଷ୍ଟ। ଏବଂ କେତେ କଲେଜରେ, କେବଳ ଏଇ ଗୋଟେ ଜାଗା ନୁହେଁ, ବିଭିନ୍ନ କଲେଜରେ ବି ହେଉଛି, ତ ଯାହା ପଦାକୁ ଆସିପାରୁନି, ଲୋକଲୋଚନକୁ ଆସିପାରୁନି। ତ ଯଦି କେହି ୟାର ଭିଡ଼ିଓ ଉତ୍ତୋଳନ ଲୋକଲୋଚନକୁ ଆଣିଲା, ତାକୁ ଆମେ ଖୋଜିବା, ତାକୁ ମାନେ ପବ୍ଲିସିଟି ଆପଣଙ୍କର ଦେବା, ଯାହାଫଳରେ ଅସୁବିଧାରେ ସିଏ ପଡ଼ିବ। ତ ଏଇଭଳି ମାନସିକତା ଆମର ଆଇନ ବିଭାଗର, ପୋଲିସ ପ୍ରଶାସନର ନିଶ୍ଚିତ ଭାବରେ ମାନେ ଦୁଃଖ ଲାଗୁଛି ଏସବୁ ଦେଖିକି। ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଆପଣଙ୍କର କରାଯାଇଛି, 5 ଏକର ଜମି ଯୋଗାଇ ଦେବାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚାପ ଏବଂ କାଗଜ କଲମରେ ସୀମିତ ରହିଛି ଆପଣଙ୍କର ପରାମର୍ଶଦାତା ବୈଠକ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖୁଛନ୍ତି ଯେଉଁ ଜିନିଷ ଆମେ ଦେଖୁଥିଲେ। ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ। ନିଶ୍ଚିତ ଭାବରେ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରିକି ଡ୍ୟୁଟି କରୁଛନ୍ତି ଏବଂ ଆଗାମୀ ଆପଣଙ୍କର 26, 27 ତାରିଖରେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଶିକ୍ଷକଙ୍କର ବରିଷ୍ଠତା ଭିତ୍ତିରେ ଦରମା ପାଇଁ ବିଧାୟକଙ୍କୁ ଦାବିପତ୍ର ଆପଣ ଦେଖିପାରୁଛନ୍ତି। ଆଉ ନେକ୍ସଟ ଦେଖିବା ଯଦି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ, ପିଲାଙ୍କୁ ସୁରକ୍ଷା କଡ଼ାକଡ଼ି କର। ତ ସ୍କୁଲ କ୍ୟାମ୍ପସରେ ପିଲାମାନେ କିଭଳି ସୁରକ୍ଷିତ ରହିବେ, କେନ୍ଦ୍ର ରାଜ୍ୟ ସରକାର ଏନେଇ ଗୁରୁତ୍ୱାରୋପ କରିଛନ୍ତି। ତ ନିଶ୍ଚିତ ଭାବରେ ବହୁତ ସାରା ଦୁର୍ଘଟଣା ଆମେ ଦେଖୁଛେ ଆପଣଙ୍କର। ତେଣୁ ଆମେ ଚେଷ୍ଟା କରିବା ସ୍କୁଲରେ ସଫିସିଏଣ୍ଟ ଷ୍ଟାଫ୍ ଦେଲେ, ସ୍କୁଲରେ ସଫିସିଏଣ୍ଟ ଶିକ୍ଷକ ଦେଲେ ଆମେ ଏଇଠୁ ରୋକିପାରିବା। ଓକେ, ପ୍ରଶ୍ନପତ୍ର ସହ ଉତ୍ତର ମଧ୍ୟ ବୁଲୁଛି। ଶିକ୍ଷା ବିଭାଗର ପରୀକ୍ଷା ପ୍ରହସନ। ତୃତୀୟ ଓ ନବମ ଶ୍ରେଣୀ ପରୀକ୍ଷା ଚାଲିଛି, କିନ୍ତୁ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ସବୁବେଳେ ଆଜ୍ଞା ଏଇ ଜିନିଷ ସମସ୍ୟା ଲାଗି ରହି ସବୁବେଳେ। କଥା କହିଲେ ବୁଝେଇଲେ ବି ଆପଣମାନେ ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବା ଦରକାର। ସରକାର ଯଦି ଆକ୍ସନ୍ ନେବେ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ହେଇଯିବ, ଲାଭ କିଛି ପାଇବେନି। ତ ଚିନ୍ତା କରନ୍ତୁ ଥରେ। ଏବଂ ନେକ୍ସଟ ରହିଛି ଆପଣଙ୍କର ପ୍ରାକ୍ ବଜେଟ୍ ଆଲୋଚନା 21 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି ଆଗାମୀ ଅତିରିକ୍ତ ବଜେଟ୍ କଥା ଆମେ କହୁଛେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାନୁଷ୍ଠାନରେ ବେଲଗାମ ହେଲାଣି ର୍ୟାଗିଂ।
ୟୁପି ବିହାରକୁ ପଛରେ ପକାଇଛି ବର୍ତ୍ତମାନ ଓଡ଼ିଶାରେ ରାଗିଂ ଏବଂ ଓଡ଼ିଶାରେ ବର୍ତ୍ତମାନ ଦେଶର ତୃତୀୟ ସ୍ଥାନ ରହିଛି। ଆଣ୍ଟି ରାଗିଂ କମିଟି ଖାଲି ନାଁକୁ ମାତ୍ର କାଗଜ କଲମରେ ଏବଂ ବିଧାୟକଙ୍କ ଦରମା ବଢ଼ିବ ଆମେ ରିପୋର୍ଟ ଦେଖୁଥିଲେ। ଏବଂ ଉଚ୍ଚଶିକ୍ଷା ବିଭାଗ ନିୟମକୁ ମାନୁନି ରେଭେନ୍ସା, ଯେଉଁଠି ଚାକିରି ସେଇଠି ପାଠପଢ଼ା। ତ ନିଶ୍ଚିତ ଭାବରେ ଆପଣଙ୍କର ସେଇଠି ଆପଣଙ୍କ ଚାକିରି ଡିଲିଟ୍ କରୁଛନ୍ତି ଏବଂ ସେଇଠି ମଧ୍ୟ ପାଠ ପଢ଼ୁଛନ୍ତି। ତ କଥା ହେଉଛି, ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନକୁ ସବୁ ୟୁନିଭର୍ସିଟି ମାନିବା ଦରକାର। ଏବଂ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଥିଲି 2 ଦିନ ତଳେ, ଆପଣ ଦେଖିପାରିବେ। ଏବଂ ଆପଣଙ୍କର OPSC ବିଜ୍ଞପ୍ତି ରହିତାଦେଶ DSPରୁ ଏଇ ଯେଉଁ ପ୍ରମୋସନ୍ ହେଉଛି, ଆପଣ ଦେଖିଛେ ବର୍ତ୍ତମାନ ପ୍ରମୋସନ୍ ପ୍ରିୟାପ୍ରୀତି ପୋଷଣ ନୀତି ସବୁଆଡ଼େ ଆପଣଙ୍କର କରାଯାଉଛି। କେବଳ ପୋଲିସ ବିଭାଗ ନୁହେଁ, ଶିକ୍ଷା ବିଭାଗରେ ବି ଆମେ ଦେଖିଛେ ଶିକ୍ଷା ବିଭାଗର ଯେଉଁ ପ୍ରମୋସନ୍ ଲିଷ୍ଟଟା ବାତିଲ ବି କରାଯାଇଛି। ତ ବର୍ତ୍ତମାନ ତନାଘନା ବି ଚାଲିଛି। ତେଣୁ କଥା ହେଉଛି, ଯିଏ ହକଦାର ତାକୁ ଦିଆଯାଉ। ମୋବାଇଲ ଆପ୍ରେ ପଢ଼ିବେ ଗଣିତ ବିଜ୍ଞାନ ପିଲାମାନେ, ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ପାଇଁ ଖୁସି ଖବର ଆସିଯାଇଛି। ତ କିଭଳି ଭାବରେ କଣ୍ଟେଣ୍ଟ ଆଭେଲେବୁଲ୍ ହେଇପାରିବ ଆମେ ଆଗାମୀ ଦିନରେ ଦେଖିବା। ଏବଂ ଶିଶୁଙ୍କ ପାଇଁ ନୂଆ ନୀତି ଆରମ୍ଭ କରାଯାଇଛି ଏବଂ ନିଶ୍ଚିତ ଭାବରେ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି କହିଛି ଏବଂ ଅତିଥି ଶିକ୍ଷକଙ୍କୁ ପୁନର୍ନିଯୁକ୍ତି ଦାବି। ତେବେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ ପାଇଛନ୍ତି, ଅତିଥି ଶିକ୍ଷକ ତ କାମ କରିବେ। ଇଂରାଜୀ ମିଡ଼ିୟମକୁ ଟକ୍କର ଦେବ ଚମକିବ 42ଟି ସରକାରୀ ସ୍କୁଲ। କଟକରେ ବିଦ୍ୟାଳୟ ରୂପାନ୍ତରଣ ସମୀକ୍ଷା କଲେ 5T ସଚିବ, ଯାହାକି ଆପଣଙ୍କର ଥାର୍ଡ଼ ଫେଜ୍ରେ ଟ୍ରାନ୍ସଫର୍ମେସନ୍ ହେଇଛି। ଏବଂ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।
ଶିକ୍ଷକ ଏକତା।
ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ବାଗ ମହୋଦୟ, ABF BRCC Tufan Majhi sir, section officer Behera sir, ଆମେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯାହା ଡାକରାରେ ଆଜି ଆମେ ତିନି ଦଫା ଦାବି।